ନମସ୍କାର। ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଆପଣଙ୍କ ସାମ୍ନାରେ ମୁଁ ପୁଣି ଥରେ ରାକେଶ ରୋଶନ। ଆଜି ତିନିଟି ମୁଖ୍ୟ ପ୍ରସଙ୍ଗ ରହିଛି। ଦିନସାରାର ଯାହା ବଡ଼ ଖବର, ବଡ଼ ବିତର୍କ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ତିନିଟି ପ୍ରସଙ୍ଗ ମଧ୍ୟରୁ ପ୍ରଥମ ପ୍ରସଙ୍ଗ ହେଉଛି ଦିଲ୍ଲୀ ନେତାଙ୍କ ଫୋକସରେ ଓଡ଼ିଶା ରାଜନୀତି ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି କଂଗ୍ରେସର ପ୍ରଚାର କମିଟିରୁ ଶ୍ରୀକାନ୍ତ ଜେନାଙ୍କୁ ବାଦ ଦିଆଯାଇଛି ଏବଂ ତୃତୀୟ ପ୍ରସଙ୍ଗ ହେଉଛି ସୁନ୍ଦରଗଡ଼ର ରାଜଗାଙ୍ଗପୁରରେ ପୁଣି ଥରେ ହାଜତ ମୃତ୍ୟୁର ଅଭିଯୋଗ ଆସିଛି। ତିନିଟି ପ୍ରସଙ୍ଗକୁ ନେଇ ଚାଲନ୍ତୁ ଆରମ୍ଭ କରିବା ବିଶ୍ଳେଷଣ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗକୁ ଆସିବା। ପ୍ରଥମ ପ୍ରସଙ୍ଗଟି ହେଉଛି ଦିଲ୍ଲୀ ନେତାଙ୍କ ଫୋକସରେ ବର୍ତ୍ତମାନ ଓଡ଼ିଶାର ରାଜନୀତି। ଓଡ଼ିଶା ରାଜନୀତିରେ ଦିଲ୍ଲୀ ନେତାଙ୍କର ପ୍ରାଦୁର୍ଭାବ ବା ଦିଲ୍ଲୀ ନେତାଙ୍କର ଯେଉଁ କର୍ତ୍ତୃତ୍ୱ, ତାହା ହୁଏତ ଆପଣଙ୍କୁ ଅନେକ ସମୟରେ ବିସ୍ମିତ କରିଥିବ। କାରଣ ହୁଏତ ଏହା ସ୍ୱାଭାବିକ କଥା, କାରଣ ଦୁଇ ଦୁଇଟି ଜାତୀୟ ଦଳ ଯେତେବେଳେ ଓଡ଼ିଶା ରାଜନୀତିରେ ନିଜର ସ୍ଥାନ ନେଇଛନ୍ତି ବା ଓଡ଼ିଶା ରାଜନୀତିରେ ସେମାନଙ୍କର ଦବଦବା ଦେଖାଇଛନ୍ତି, ଆପଣ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ କଥା କୁହନ୍ତୁ, ଦୁଇ ଦୁଇଟି ଦଳ ଜାତୀୟ ଦଳ ହିସାବରେ ଓଡ଼ିଶାରେ ଅନେକ ସମୟରେ ତାଙ୍କର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳିଛି ବା ଅନେକ ସମୟରେ ସେମାନଙ୍କର କର୍ତ୍ତୃତ୍ୱ ଜାହିର କରିଛନ୍ତି। ସମାନ ପ୍ରସଙ୍ଗରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଯିଏ ପଞ୍ଚାୟତ ନିର୍ବାଚନ ପରେ ପରଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଜାତୀୟ କଂଗ୍ରେସକୁ ପଛରେ ପକାଇକି ବା କଂଗ୍ରେସକୁ ପଛରେ ପକାଇକି ବିଜୁ ଜନତା ଦଳ ସହିତ ବା ଶାସକ ଦଳ ସହିତ ମୁକାବିଲା କରୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିର ନେତା ଭାବରେ ଦୁଇ ଦୁଇ ଜଣ ମୁଖ୍ୟ ନେତା, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା ବା ଦଳର ଅଧ୍ୟକ୍ଷ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କଥା କୁହନ୍ତୁ, ଅନେକ ସମୟରେ ଓଡ଼ିଶା ଗସ୍ତ କରିଛନ୍ତି। ଠିକ୍ ସେମିତି ଆଗାମୀ ଡିସେମ୍ବର 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଆଜି ନିଶ୍ଚିନ୍ତ କୋଇଲିରେ ଏମିତି ଏକ ସୂଚନା ଦେଇଛନ୍ତି ପ୍ରଭାରୀ ଅରୁଣ ସିଂ। ପ୍ରଭାରୀ ଅରୁଣ ସିଂଙ୍କ ମତରେ ଡିସେମ୍ବର 24 ତାରିଖରେ ଖୋର୍ଦ୍ଧାରେ ଗୋଟେ ବଡ଼ ସମାବେଶ ହେବା ପାଇଁ ଯାଉଛି, ଯେଉଁ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ସେଠି ଉଦ୍ବୋଧନ ଦେବେ। ପୂର୍ବରୁ ଆପଣ ନଜର ଥିବ ଆପଣଙ୍କର ଯେ ବରଗଡ଼ ଚାଷୀ ସମାବେଶ କଥା କୁହନ୍ତୁ, ଝାରସୁଗୁଡ଼ାରେ ଯେତେବେଳେ ନୂଆ ବିମାନ ବନ୍ଦର ହେଲା, ଉଦ୍ଘାଟନ ହେଲା, ସେ ସମୟରେ ଗୋଟେ ସମାବେଶ ମଧ୍ୟ ହେଇଥିଲା ଏବଂ ତା ପୂର୍ବରୁ କଟକରେ ମଧ୍ୟ ଗୋଟେ ସମାବେଶ ହେଇଥିଲା। କଟକ ସମାବେଶରେ ମଧ୍ୟ ନରେନ୍ଦ୍ର ମୋଦି ସିଧାସଳଖ ନବୀନ ପଟ୍ଟନାୟକ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ବା ସଭାପତି, ତାଙ୍କୁ ଟାର୍ଗେଟ୍ କରିଥିଲେ। ଆପଣଙ୍କର ମନେ ଥିବ, ମୁଁ ଟିକେ ଫ୍ଲାସବ୍ୟାକ୍କୁ ଆପଣଙ୍କୁ ନେବା ପାଇଁ ଚାହିଁବି ଯେ ନରେନ୍ଦ୍ର ମୋଦି କେତେଥର ଓଡ଼ିଶା ଆସିଛନ୍ତି ବା ଅମିତ ଶାହଙ୍କର ଓଡ଼ିଶା ଗସ୍ତ କେମିତି ପ୍ରଭାବ ପକାଇଛି ଓଡ଼ିଶା ରାଜନୀତି ଉପରେ ଏବଂ ତାକୁ ନେଇକି କେତେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଇଛି, ତା ଉପରେ ନଜର ପକାଇବା। କିନ୍ତୁ ବର୍ତ୍ତମାନ ଅରୁଣ ସିଂ କ'ଣ ବାର୍ତ୍ତା ଦେଉଛନ୍ତି ବା ଅରୁଣ ସିଂ ନିଜର ପ୍ରତିକ୍ରିୟାରେ କ'ଣ କହିଛନ୍ତି, କେମିତି ନରେନ୍ଦ୍ର ମୋଦି ଆସିବେ ଏବଂ ସେ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି, ଟିକେ ଶୁଣି ନିଅନ୍ତୁ।
हमें बताते हुए बड़ा हर्ष हो रहा है कि हम सब के नेता, देश के प्रधानमंत्री, विश्व के सबसे लोकप्रिय नेता माननीय नरेंद्र भाई मोदी जी 24 तारीख को, 24 दिसंबर, 24 दिसंबर को खुर्दा में बहुत बड़ी विशाल जनसभा को संबोधित करने वाले हैं। 24 तारीख को, 24 दिसंबर को प्रधानमंत्री जी खुर्दा आ रहे हैं और बहुत बड़े विशाल जनसभा को संबोधित करेंगे। बड़ा कार्यक्रम है।
ଏବେ ଚାଲନ୍ତୁ ନଜର ପକାଇବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଧ୍ୟକ୍ଷ ଅମିତ ଶାହଙ୍କର ଗସ୍ତ କେମିତି ଥିଲା ଓଡ଼ିଶାରେ ଏବଂ ତାକୁ ନେଇକି ରାଜନୈତିକ ଚର୍ଚ୍ଚା ଆଲୋଚନା କେମିତି ରହିଥିଲା। ସେପ୍ଟେମ୍ବର 22ରେ, ଯାହା ମୋର ମନେ ପଡ଼ୁଛି, ସେପ୍ଟେମ୍ବର 22ରେ ଝାରସୁଗୁଡ଼ାରେ ଯେତେବେଳେ ନୂଆ ବିମାନ ବନ୍ଦର ସ୍ଥାପନ ହେଲା ବା ଉଦ୍ଘାଟନ ହେଲା, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଉଦ୍ଘାଟନ କରିବା ପାଇଁ। ଆଉ ତା ସହିତ ତାଳଚେରରେ ଯେଉଁ ଫର୍ଟିଲାଇଜର ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ସେହି ସମୟରେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା ଗସ୍ତରେ ଏବଂ ଓଡ଼ିଶା ଗସ୍ତରେ ଆସି ସେ ସିଧାସଳଖ ଝାରସୁଗୁଡ଼ାରେ ଗୋଟେ ସମାବେଶ ହେଇଥିଲା, ସେହି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଥିଲେ। ଖାଲି ଟାର୍ଗେଟ୍ କରିନଥିଲେ, ଆପଣଙ୍କର ମନେ ଥିବ ଯେ ଝାରସୁଗୁଡ଼ା ସମାବେଶରେ ନରେନ୍ଦ୍ର ମୋଦି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପିସି ପ୍ରସଙ୍ଗ ଉଠାଇଥିଲେ, ଯେଉଁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରାଜନୀତି କରୁଛି ବା ପଞ୍ଚାୟତ ନିର୍ବାଚନ ପରଠାରୁ ଏପର୍ଯ୍ୟନ୍ତ ପ୍ରତି କଥାରେ ପିସି ପ୍ରସଙ୍ଗ ଉଠାଇ ଆସିଛି ଦଳ। ସେଇ ସମାନ ପ୍ରସଙ୍ଗ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଇଥିଲେ ଏବଂ ସେ କହିଥିଲେ ଯେ ପିସି ଚାପରେ ବା ପିସି ଦ୍ୱାରା ଓଡ଼ିଶାବାସୀ ପେଶି ହେଇଯାଉଛନ୍ତି। ଓଡ଼ିଶାର ଜଳସେଚନଠୁ ଆରମ୍ଭ କରିକି କୃଷି ପର୍ଯ୍ୟନ୍ତ ଏବଂ ବୃକ୍ଷରୋପଣଠୁ ନେଇକି ପଲିଥିନ୍ ବ୍ୟାନ୍ ପର୍ଯ୍ୟନ୍ତ ସବୁ ଜାଗାରେ ଘୋଟାଲା ହେଇଛି, ସବୁ ଜାଗାରେ ଦୁର୍ନୀତି ହେଉଛି ଏବଂ ସବୁ ଜାଗାରେ ପିସି ବା ଲାଞ୍ଚ କାରବାର ହେଉଛି। ପିସିକୁ ପରସେଣ୍ଟେଜର ଆଖ୍ୟା ଦେଇଥିଲେ ଏବଂ ସବୁ ଜାଗାରେ ଶାସକ ଦଳର କର୍ମୀ ବା ଶାସକ ଦଳର ନେତାମାନେ ପିସି ବା ପରସେଣ୍ଟେଜ ନେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଯୋଗ କରିଥିଲେ। ଆଉ ଏହାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତି ମଧ୍ୟ ବେଶ ତତଲା ହୋଇଥିଲା। ଏହାକୁ ନେଇକି ଅନେକ ଝଡ଼ ଉଠିଥିଲା ଯେ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କ ପାଖରେ ପିସିର ଫର୍ମୁଲା ବା ପିସିର କଥା କେମିତି ଆସିଲା ଏବଂ ଏ ପିସି କଥା ନରେନ୍ଦ୍ର ମୋଦିଙ୍କ ପାଖରେ କିଏ ପହଞ୍ଚିଲା, ଏହାକୁ ନେଇ ତର୍କ ବିତର୍କ ମଧ୍ୟ ହେଇଥିଲା। ଠିକ୍ ସେମିତି ମେ ମାସ 26 ତାରିଖରେ କଟକ ଆସିଥିଲେ, ସେଠି ମଧ୍ୟ ସମାନ କଥା ଉଠେଇଥିଲେ। ସେଠି ଯଦିଓ 4 ବର୍ଷ ମୋଦି ସରକାରର ହିସାବ ନିକାଶ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ, କିନ୍ତୁ ସେଠି ମଧ୍ୟ ବିକାଶ ମୋଦିଜୀ କ'ଣ କରିଛନ୍ତି ତାହା କହିବା ସହିତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବା ବିଜୁ ଜନତା ଦଳର କ୍ଷମତାରେ ଓଡ଼ିଶା କେମିତି ବିକାଶ ଠାରୁ ଦୂରେଇ ଯାଇଛି ବା ବିକାଶ ପାଖକୁ ଯାଇପାରିନି, ବିକାଶ ପହଞ୍ଚି ପାରିନି ଓଡ଼ିଶାରେ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ ବା ସେ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବିଜେଡ଼ି ସରକାରକୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଠିକ୍ ସେମିତି ଆପଣ ଯଦି ଦେଖିବେ ତାହେଲେ ପୂର୍ବରୁ ବାଲେଶ୍ୱର, ବରଗଡ଼ରେ ମଧ୍ୟ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ। 2017 ଏପ୍ରିଲ କଥା ଯଦି କହିବା, 2017 ଏପ୍ରିଲରେ ସେ ଆସିଥିଲେ, ଭୁବନେଶ୍ୱର ଆସିଥିଲେ। ଜାତୀୟ କାର୍ଯ୍ୟକାରିଣୀ ଯେତେବେଳେ ଚାଲିଥିଲା ସେତେବେଳେ ଭୁବନେଶ୍ୱର ଆସି ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିଲେ ଏବଂ ସେହି ସମୟରେ ମଧ୍ୟ ରାସ୍ତାରେ ଚାଲି ଚାଲି ବା ରାସ୍ତାରେ ଯାଇକି ଲୋକଙ୍କ ପାଖରେ ହାତ ମିଳାଇଥିଲେ, ଲୋକଙ୍କ ପାଖକୁ ଯାଇଥିଲେ, ଲୋକଙ୍କ ସହିତ ଲୋକମାନେ ସାଧାରଣ ଲୋକ ପ୍ରଧାନମନ୍ତ୍ରୀଙ୍କ ସହିତ ସେଲ୍ଫି ନେଇଥିଲେ। ଏହାକୁ ଦେଖି ମଧ୍ୟ ଆଉ ଗୋଟେ କଥା ଠଉରା ଯାଇପାରେ ଯେ ବିଜେପି ଲୋକଙ୍କ ପାଖକୁ ଯିବା ପାଇଁ ବା ସାଧାରଣ ଲୋକଙ୍କ ପାଖରେ ବିଜେପି ପହଞ୍ଚିବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି। ଯଦି ୟାକୁ ଆମେ ଦେଖିବା ତାହେଲେ ଜୁଲାଇ 1ରେ ଅମିତ ଶାହା ଯେତେବେଳେ ଆସିଥିଲେ ଓଡ଼ିଶା ଗସ୍ତରେ ଏବଂ ସେ ସମୟରେ 4 ବର୍ଷ ମୋଦି ସରକାରର ହିସାବ ନିକାଶ ଦେବା ପାଇଁ ଆସିଥିଲେ ଏବଂ ଆପଣଙ୍କର ମନେ ଥିବ ପୋଡ଼ା ଟ୍ରାନ୍ସଫର୍ମରର ଯେଉଁ ଉଦାହରଣ ଦିଆଯାଇଥିଲା ଯେ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, ୟାକୁ ଉଖାଡ଼କେ ଫେକ୍ ଦୋ, ଏ ଯେଉଁ ଶବ୍ଦ ବ୍ୟବହାର କରାଯାଇଥିଲା ଏହାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତି ତତଲା ହୋଇଥିଲା ବା ରାଜ୍ୟ ରାଜନୀତି ଗରମ ହୋଇ ଉଠିଥିଲା। ରାଜ୍ୟ ରାଜନୀତିରେ ଗୋଟେ ଗରମ ହାୱା ବହିଯାଏ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶାକୁ ଆସନ୍ତି। କେନ୍ଦ୍ର ମନ୍ତ୍ରୀଙ୍କ କଥା କୁହନ୍ତୁ, ଅନେକ ସମୟରେ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିବେ ସ୍ମୃତି ଇରାନୀଙ୍କଠାରୁ ନେଇକି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅନେକ କେନ୍ଦ୍ରୀୟ ଚେହେରା ବା ସେଣ୍ଟ୍ରାଲ ଫେସ୍ ଯାହାକୁ କୁହାଯାଏ, ଇମେଜ୍ ଯାହାକୁ କୁହାଯାଏ, ସେମାନେ ଆସିଛନ୍ତି ଓଡ଼ିଶା, ଆସିଛନ୍ତି ଓଡ଼ିଶା ଗସ୍ତରେ ଏବଂ ରାଜ୍ୟ ରାଜନୀତି ସେମାନଙ୍କୁ ନେଇ ହଟଚମଟ ହେଇଛି। ଖାଲି ମୋଦିଜୀ ଓଡ଼ିଶା ଆସୁନାହାନ୍ତି ଡିସେମ୍ବରରେ, ୟା ସହିତ ବର୍ତ୍ତମାନ ଏଇ ମାସ ଶେଷ ସୁଦ୍ଧା ବୋଧହୁଏ ମେ ଏଇ ମାସ 22 କିମ୍ବା 22, 23 ନଚେତ୍ 27, 28, 2 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଓଡ଼ିଶା ପୂର୍ବରୁ ଆସିଛନ୍ତି ଏବଂ ଏହାକୁ ନେଇକି ଅନେକ ଥର ରାଜନୀତି ମଧ୍ୟ ହେଇଛି, ଆପଣଙ୍କର ମନେ ଥିବ। ଯଦି ବରଗଡ଼ କଥା କହିବା ବା ସୋହେଲା ସମାବେଶ କଥା କହିବା ଏବଂ ତା ପୂର୍ବରୁ ଆଦିବାସୀଙ୍କୁ ନେଇକି ଯେମିତି ରାହୁଲ କହିଛନ୍ତି ପୂର୍ବରୁ ଯେ ସେ ଜଣେ ଲଢ଼ୁଆ ବା ସେ ଜଣେ ଲଢ଼ୁଆ ଆଦିବାସୀ, ଏମିତି କଥା ମଧ୍ୟ ଅନେକ ଥର ଆସିଛି ସାମ୍ନାକୁ। ଏହାକୁ ନେଇ ମଧ୍ୟ ରାଜ୍ୟ ରାଜନୀତି ଚର୍ଚ୍ଚାକୁ ଆସିଛି। ତେବେ ନିରଞ୍ଜନ ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ବା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାହୁଲଙ୍କ ଗସ୍ତ ନେଇ କିଛି ସୂଚନା ଦେଇଛନ୍ତି, ଚାଲନ୍ତୁ ନଜର ପକାଇବା।
ସାଉଥକୁ ଦେଇଛୁ, ୱେଷ୍ଟକୁ ଦେଇଛୁ, କୋଷ୍ଟାଲକୁ ଦେଇଛୁ।
କେତେ ଦିନ କାର୍ଯ୍ୟକ୍ରମ ସାର୍ ରାହୁଲଙ୍କର?
ଆମେ ତାଙ୍କୁ କହିଛୁ ମିନିମମ୍ 2 ଦିନ ଦିଅ।
ପ୍ରସ୍ତାବ କିଛି ଦେଲେ?
3 ଦିନ ଦେଲେ ଆମେ ଖୁସି ହେବୁ, ମିନିମମ୍ 2 ଦିନ।
କେବେ ସାର୍ କହିଛନ୍ତି? ଡିସେମ୍ବର?
7 ତାରିଖ ପରେ ମଧ୍ୟ ଆମକୁ ଡେଟ୍ ଦେବେ।
ଡିସେମ୍ବର, ଯେକୌଣସି ଡିସେମ୍ବର ଶେଷ କେବେ ସାର୍?
ଡିସେମ୍ବର ପୁରା 2 ଦିନ, ଜାନୁଆରୀ 2 ଦିନ, ଫେବୃଆରୀ 2 ଦିନ।
ରାହୁଲ ଆସିବେ ସାର୍।
ଯେମିତି ଆପଣ ଶୁଣୁଥିଲେ ଯେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଦକ୍ଷିଣ, ପଶ୍ଚିମ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦଳୀୟ ସମାବେଶ ହେବ। ଏହି ସମାବେଶରେ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବେ ଏବଂ ରାହୁଲ ଗାନ୍ଧୀ ଲୋକଙ୍କ ପାଖରେ ସିଧାସଳଖ ମିଶିବେ, ଓଡ଼ିଶା ଲୋକଙ୍କ ସହିତ ମିଶିବେ, ଓଡ଼ିଶା ଲୋକଙ୍କ ପାଖରେ ବସିବେ ଏବଂ ଓଡ଼ିଶା ଲୋକଙ୍କ କଥା ବୁଝିବେ। ଆପଣ ଜାଣିଥିବେ ଓଡ଼ିଶା ରାଜନୀତିରେ ବା ପିସିସି ଯେଉଁ ସଭାପତିଙ୍କ ଠାରୁ ନେଇକି କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ, ଚୟନ ପର୍ଯ୍ୟନ୍ତ ସବୁଥିରେ ରାହୁଲ ଗାନ୍ଧୀଙ୍କ ହିଁ ହସ୍ତକ୍ଷେପ ରହିଥାଏ। କିଛି ଜଣ କେନ୍ଦ୍ରୀୟ ନେତୃତ୍ୱ, ଜୟରାମ ରମେଶଙ୍କ ଭଳି କିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସେ ଆଲୋଚନା କରନ୍ତି ଏବଂ ଓଡ଼ିଶା ରାଜନୀତିରେ କ'ଣ ଦରକାର ହେଉଛି, ଓଡ଼ିଶା ରାଜନୀତିରେ ପିସିସି କି କ'ଣ କରିବା ପାଇଁ ପଡ଼ିବ, କେମିତି କ୍ରିୟାଶୀଳ ହୋଇପାରିବ, ଏ ତମାମ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ହିଁ ତାକୁ ଫୋକସ୍ କରିଥାନ୍ତି। ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି ଯେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଯେତେବେଳେ ହଟଚମଟ ସୃଷ୍ଟି ହୁଏ, ଏହି ସମୟରେ କିଛି ଦିନ ପୂର୍ବରୁ ପିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେହି ସମୟଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗୋଟେ ଟଚ୍ରେ ଅଛନ୍ତି ରାହୁଲ, ଗୋଟେ ଟଚ୍ରେ ଅଛନ୍ତି। ଜିତେନ୍ଦ୍ର ସିଂଙ୍କୁ ପ୍ରଭାରୀ କରିବା ପରେ ପିସିସି ବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କେମିତି ଓଡ଼ିଶାରେ ଅଧିକା କ୍ରିୟାଶୀଳ ହୋଇପାରିବ, ଲୋକଙ୍କ ପାଖରେ ପହଞ୍ଚିବ, ଦଳୀୟ ଅନ୍ତଃକନ୍ଦଳକୁ ନେଇକି ଯେତେବେଳେ ସବୁବେଳେ ଚର୍ଚ୍ଚା ରହୁଛି ଓଡ଼ିଶା କଂଗ୍ରେସ, ସେତେବେଳେ ଏ କଥାକୁ ଦୂରେଇ ଯାଇକି ଓଡ଼ିଶା କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ କେମିତି, ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ବା କଂଗ୍ରେସ ନେତାମାନେ କିଛି ନେତା ଛାଡ଼ିକି, ଦଳ ଛାଡ଼ିକି ଅନ୍ୟ ଦଳକୁ ଯାଉଛନ୍ତି। ଆଜି ମଧ୍ୟ ଜଣେ କଂଗ୍ରେସର ପୂର୍ବତନ ବିଧାୟକ ଯିଏ ମୋହନା ଏବଂ ରାମଗିରିର ପୂର୍ବତନ ବିଧାୟକ ଥିଲେ ଚକ୍ରଧର ପାଇକ, ସେ ମଧ୍ୟ ଦଳ ଛାଡ଼ିକି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ ନବୀନ ନିବାସ ଯାଇକି। ସମାନ ଭାବେ ଯଦି ଦେଖିବା, ଏଇ ଗତ କିଛି ଦିନ ଭିତରେ ଅନେକ କଂଗ୍ରେସ ନେତା ୟା ଭିତରେ ଦଳ ଛାଡ଼ିଛନ୍ତି। ତେଣୁ କଂଗ୍ରେସକୁ କେମିତି କ୍ରିୟାଶୀଳ କରାଯାଇପାରିବ, କଂଗ୍ରେସ କେମିତି ଆକ୍ଟିଭ ମୋଡ଼କୁ ଆସିବ, ୟାକୁ ନେଇକି ରାହୁଲ ବର୍ତ୍ତମାନ ଗୁରୁମନ୍ତ୍ର ଦେବା ପାଇଁ ଆସୁଛନ୍ତି। ବୋଧହୁଏ ଯାହା ନିରଞ୍ଜନ ପଟ୍ଟନାୟକ ସୂଚନା ଦେଉଥିଲେ, ହୁଏତ ଏଇ ମାସ 22, 23 କିମ୍ବା 27, 28, ଏଇ 4 ଦିନ ଭିତରୁ ଗୋଟେ 2 ଦିନିଆ ଗସ୍ତ ତାଙ୍କର ୟା ଭିତରେ କନଫର୍ମ ହେଇଯିବ ବା ୟା ଭିତରେ ଯେତେବେଳେ ସେ ନିଶ୍ଚିତ ହେଇଯିବେ ଯେ କେବେ ଆସିବେ, ତାପରେ ଦଳ ଗୋଟେ ଆକ୍ଟିଭ ମୋଡ଼କୁ ଆସିବ। ରାହୁଲଙ୍କ ଗସ୍ତ ସମୟରେ ଦକ୍ଷିଣ, ପଶ୍ଚିମ ଏବଂ ଉପକୂଳ, ଆପଣ ଜାଣିଥିବେ, ଏଇ ତିନିଟି ଜାଗାରେ ବା ଏଇ ତିନିଟି ସ୍ଥାନରେ ବିଶେଷ କରି ଭୋଟ ବ୍ୟାଙ୍କ ପ୍ରଭାବିତ ହୋଇଥାଏ। ଉପକୂଳ ଓଡ଼ିଶା କଥା ଯଦି ଦେଖିବା, ଉପକୂଳ ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଏକ ପ୍ରକାର ହଜିଯାଇଛି। କାରଣ କଂଗ୍ରେସ ଯଦି କେବଳ ପୁରୀ କଥା ଦେଖିବା, ତାହେଲେ ପ୍ରସାଦ ହରିଚନ୍ଦନ ମଧ୍ୟ ଗୋଟେ ପ୍ରକାର ସାଇଲେଣ୍ଟ ମୋଡ଼ରେ ଅଛନ୍ତି, ଯିଏ ପୂର୍ବତନ ପିସି ସଭାପତି ଥିଲେ। ଯେହେତୁ ଉପକୂଳକୁ ସେ ରିପ୍ରେଜେଣ୍ଟ କରୁଥିଲେ ବା ଉପକୂଳରେ ତାଙ୍କର ଗୋଟେ ଦୁର୍ଗ କହିବା ପାଇଁ ଚଳୁଥିଲା, ବର୍ତ୍ତମାନ ସେ ଦୁର୍ଗ ଆଉ ନାହିଁ। କଂଗ୍ରେସର ଦୁର୍ଗ ଉପକୂଳରୁ ମଧ୍ୟ ହଜିଯାଇଛି। ଠିକ୍ ସେମିତି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ଆଜି ରାମଚନ୍ଦ୍ର, ଆଜି ରାମଗିରି ଏବଂ ଯିଏ ମୋହନାର ପୂର୍ବତନ ବିଧାୟକ ଥିଲେ କଂଗ୍ରେସର, ଯିଏ ଚକ୍ରଧର ପାଇକ, ସେ ଆଜି ଶଙ୍ଖ ଧରିଛନ୍ତି, ଶଙ୍ଖ ଫୁଙ୍କିଛନ୍ତି ଏବଂ ନବୀନ ନିବାସରେ ବିଜେଡ଼ିରେ ମିଶିଛନ୍ତି। ତେଣୁ କହିବା ପାଇଁ ଯଦି ଯିବା, ତାହେଲେ ଦକ୍ଷିଣ ଓଡ଼ିଶା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି। ଆଉ ପଶ୍ଚିମ ଓଡ଼ିଶା କଥା ନ କହିବା ଭଲ। ପଞ୍ଚାୟତ ନିର୍ବାଚନ ପରଠାରୁ କଂଗ୍ରେସର ଯାହା ଦୁର୍ଗ ଥିଲା ବା କଂଗ୍ରେସର ଯାହା ଗଡ଼ ଥିଲା, ସେସବୁ ହଜିଯାଇଛି, ଭାଙ୍ଗିଯାଇଛି। ସେଠି ଧସେଇ ପଶିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଜାଗାରେ କ୍ରିୟାଶୀଳ ହେଉଛି, ଯେଉଁ ଯେଉଁ ଜାଗାରେ ଉଠୁଛି, ସେଇ ଜାଗାରେ କେମିତି ପଦ୍ମକୁ ତଳକୁ ଖସେଇକି କଂଗ୍ରେସର ହାତ ପୁଣି ଉଠିବ, ସେ ଦିଗରେ ରାହୁଲ ବର୍ତ୍ତମାନ ଗୁରୁମନ୍ତ୍ର ଦେବା ପାଇଁ ଆସୁଛନ୍ତି। ତେଣୁ ଇଏ ଥିଲା ମୋଟାମୋଟି ଭାବରେ ଯେ ପ୍ରଥମ ପ୍ରସଙ୍ଗ, ଦିଲ୍ଲୀ ନେତାଙ୍କ ନେତୃତ୍ୱରେ ବା ଦିଲ୍ଲୀ ନେତାଙ୍କ କର୍ତ୍ତୃତ୍ୱରେ କେମିତି ଓଡ଼ିଶା ରାଜନୀତି ନିୟନ୍ତ୍ରଣାଧୀନ ହେଉଛି। ଯେହେତୁ ଦୁଇ ଦୁଇଟି ଜାତୀୟ ଦଳ ଓଡ଼ିଶାରେ ରାଜନୀତି କରୁଛନ୍ତି ବା ଓଡ଼ିଶାରେ ଶାସନ କ୍ଷମତାକୁ ଆସିବା ପାଇଁ ଯାଉଛନ୍ତି, ତେଣୁ ଜାତୀୟ ସ୍ତରର ନେତା ବା କେନ୍ଦ୍ରୀୟ ନେତୃତ୍ୱମାନେ ଏ ଦିଗରେ ନିହାତି ଧ୍ୟାନ ଦେବେ ଏବଂ ନିହାତି ଏଇଥିପାଇଁ ହିଁ ସେ ଓଡ଼ିଶାକୁ ଆସୁଛନ୍ତି। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗଟି ଯେମିତି ଆପଣଙ୍କୁ କହିଥିଲି ଯେ ଶ୍ରୀକାନ୍ତ ଜେନାଙ୍କୁ ଇସ୍ତାହାର କମିଟିରୁ ବାଦ ଦିଆଯାଇଛି। ତାଙ୍କ ଜାଗାରେ ଗଣେଶ୍ୱର ବେହେରାଙ୍କୁ ବର୍ତ୍ତମାନ ସ୍ଥାନ ଦିଆଯାଇଛି। ଗଣେଶ୍ୱର ବେହେରା ହେଉଛନ୍ତି କଂଗ୍ରେସର ଜଣେ ବରିଷ୍ଠ ନେତା, ବର୍ଷିୟାନ ନେତା, ଯିଏ ଅନେକ ସମୟ ଧରିକି ମୁଖପାତ୍ର ହିସାବରେ କାମ କରିଛନ୍ତି। ଗଣେଶ୍ୱର ବେହେରାଙ୍କୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୁଏ ଯେ କେନ୍ଦ୍ରାପଡ଼ାରେ ତାଙ୍କର ଯେଉଁ ଗଡ଼ ରହିଛି ବା କେନ୍ଦ୍ରାପଡ଼ାରେ ଯଦି କେହି ଜଣେ ଟାଣୁଆ ନେତା କଂଗ୍ରେସର ଥାଆନ୍ତି, ତାହେଲେ ସେ ହେଉଛନ୍ତି ଗଣେଶ୍ୱର ବେହେରା। ଠିକ୍ ସେମିତି ଶ୍ରୀକାନ୍ତ ଜେନାଙ୍କ କଥା ଯଦି ଦେଖିବା, ତାହେଲେ ଶ୍ରୀକାନ୍ତ ଜେନା ଅନେକ ସମୟରେ ଚର୍ଚ୍ଚିତ ହେଇଛନ୍ତି ନିଜ ବିବାଦୀୟ ବୟାନ ଦେଇକି। ବିବାଦୀୟ ବୟାନ ପାଇଁ ସେ ଚର୍ଚ୍ଚିତ ହେଇଛନ୍ତି। କେତେବେଳେ ସେ ସ୍କାମ୍ କଥା ଉଠେଇଛନ୍ତି, ମାଇନିଂ ସ୍କାମ୍ କଥା ଉଠେଇଛନ୍ତି, କେତେବେଳେ ପୁଣି ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରସଙ୍ଗ। କିନ୍ତୁ ଗଲା କିଛି ଦିନ ଧରିକି ଶ୍ରୀକାନ୍ତ ଜେନାଙ୍କୁ ଯେଉଁ ଇସ୍ତାହାର କମିଟିର ଅଧ୍ୟକ୍ଷ ଭାବେ ରଖାଯାଇଥିଲା, ଆଜି ତାଙ୍କୁ ହଟେଇ ଦିଆଯାଇଛି। ତାଙ୍କ ଜାଗାରେ ଗଣେଶ୍ୱର ବେହେରାଙ୍କୁ ଇନ୍ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଯେ ସେ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଜେନା ଆଉଟ୍ ହେଇଛନ୍ତି ଏବଂ ତାଙ୍କ ଜାଗାରେ ଗଣେଶ୍ୱର ବାବୁଙ୍କୁ ଇନ୍ କରାଯାଇଛି। ଯଦି ପୁରା ପ୍ରସଙ୍ଗ ଉପରେ ନଜର ପକାଇବା, ତାହେଲେ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ 10 ଜଣିଆ ଗୋଟେ ଟିମ୍ କାମ କରିବ। ଯେଉଁ କମିଟିରେ ମୁଁ ଆପଣଙ୍କୁ ନାଁ କହିଦେଉଛି, ସେଥିରେ ଅଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଛନ୍ତି, ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ଅଛନ୍ତି, ପିସିସି ମିଡ଼ିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଅଛନ୍ତି ଏବଂ ବର୍ଷିୟାନ କଂଗ୍ରେସ ନେତା ଶ୍ୟାମସୁନ୍ଦର ହାଁସଦା, ମେରି ସୁରିନ, ନଟବର ଖୁଣ୍ଟିଆ, ଲିଆକତ ଅଲି ଏବଂ ବିସ୍ମୟ ମହାପାତ୍ର ଏ ପ୍ରମୁଖ ଅଛନ୍ତି ଏହି ଟିମ୍ରେ ଏବଂ ବିସ୍ମୟ ମହାପାତ୍ରଙ୍କୁ ଏହି କମିଟିର ଆବାହକ ଭାବେ ନିଯୁକ୍ତି ମିଳିଛି। ରାହୁଲ ଗାନ୍ଧୀଙ୍କ ଆପ୍ରୁଭାଲ ପରେ ଏହି କମିଟି ଗଠନ କରାଯାଇଛି। ତେବେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଗତ କିଛି ଦିନ ତଳେ ଇସ୍ତାହାର କମିଟି ଯେତେବେଳେ ଗଢ଼ାଯାଇଥିଲା, ନୂଆ ପିସିସି ଟିମ୍ ପରେ ପରେ ଇସ୍ତାହାର କମିଟି ଯେତେବେଳେ ଗଢ଼ାଯାଇଥିଲା, ଶ୍ରୀକାନ୍ତ ଜେନାଙ୍କୁ ସେତେବେଳେ ତାର ଅଧ୍ୟକ୍ଷ ଭାବେ ରଖାଯାଇଥିଲା ଏବଂ ଅଧ୍ୟକ୍ଷ ଭାବେ ଇସ୍ତାହାର କମିଟିକୁ ଆସୁ ଆସୁ ବା କମିଟି ଆଦୌ ଗଢ଼ାଯାଇନଥିଲା, କେବଳ କମିଟିର ଅଧ୍ୟକ୍ଷ ହିଁ ନିଯୁକ୍ତି କରାଯାଇଥିଲା ଶ୍ରୀକାନ୍ତ ଜେନାଙ୍କୁ। ଠିକ୍ ସେହି ସମୟରେ ଶ୍ରୀକାନ୍ତ ଜେନା ଏମିତି ଗୋଟେ ବିବାଦୀୟ ବୟାନ ଦେଲେ, ଯାହାକୁ ନେଇକି କଂଗ୍ରେସକୁ ମଧ୍ୟ ଅପଦସ୍ଥ ହେବା ପାଇଁ ପଡ଼ିଲା। କାରଣ କଂଗ୍ରେସ ତରଫରୁ ଯେହେତୁ ଇସ୍ତାହାର କମିଟିର ଅଧ୍ୟକ୍ଷ ହେଉଛନ୍ତି ଶ୍ରୀକାନ୍ତ ଜେନା ନିଜେ, ତେଣୁ ଶ୍ରୀକାନ୍ତ ଜେନା ଯାହା ବୟାନ ଦେବେ ବା ଶ୍ରୀକାନ୍ତ ଜେନା ଯାହା ଚିଠି ଲେଖିବେ, ତାକୁ କଂଗ୍ରେସର ଚିଠି ବା କଂଗ୍ରେସର ବୟାନ ବୋଲି ଭାବି ନେବା ପାଇଁ ପଡ଼ିବ। ତେଣୁ ଇସ୍ତାହାର କମିଟିର ଅଧ୍ୟକ୍ଷ ହିସାବରେ ସେ ପିସିସି ସଭାପତି ଏବଂ ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କୁ ଗୋଟେ ଚିଠି ଲେଖିଥିଲେ। ସେ ଚିଠିରେ ସିଧାସଳଖ ଉଲ୍ଲେଖ କରିଥିଲେ ଯେ ଯଦି ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ କ୍ଷମତାସୀନ ହୁଏ, କଂଗ୍ରେସ ଯଦି ସରକାର ଗଢ଼େ, ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ ଓ ଉପମୁଖ୍ୟମନ୍ତ୍ରୀ କିଏ ହେବେ। ପୁରା ଭିତରକୁ ଯାଇ ଯଦି ଦେଖିବେ ତାହେଲେ ସେ ବୟାନଟି ଥିଲା ତାଙ୍କର, ଯେ ଚିଠିରେ ଲେଖିଥିଲେ ଯେ ଜଣେ OBC ଅର୍ଥାତ୍ ପଛୁଆ ବର୍ଗର ଜଣେ ଯିଏ ହେବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ। କାରଣ OBC ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ, ଦଳିତ ବର୍ଗରୁ ଜଣେ ଉପମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ବର୍ଗରୁ ଜଣେ ଉପମୁଖ୍ୟମନ୍ତ୍ରୀ। ଅର୍ଥାତ୍ ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଯିଏ ହେବେ ସେ OBC କାଟେଗୋରୀରେ ରହିବେ ଏବଂ ଦଳିତ ଏବଂ ଆଦିବାସୀ ବର୍ଗରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ରହିବେ। ଯେମିତି ଆମେ କଥାରେ କୁହନ୍ତି ଯେ ବିଲକୁଲ ବାହା ହେଇନି କିନ୍ତୁ ପିଲା ଛୁଆର ଗଣିତ ହିସାବ କରିଦିଅନ୍ତି, ଠିକ୍ ସେମିତି ଶ୍ରୀକାନ୍ତ ଜେନା ଗୋଟେ ଏମିତି ହିସାବ ରଖିଥିଲେ ଯେଉଁଥିପାଇଁ କଂଗ୍ରେସକୁ ଅପଦସ୍ଥ ହେବା ପାଇଁ ପଡ଼ିଥିଲା। ଖାଲି ସେତିକି ନୁହେଁ, ତା ପୂର୍ବରୁ ମଧ୍ୟ ତାରା ବାହିନୀପତି ଯେ ଏଇ କିଛି ଦିନ ତଳେ ବା ଗତ ସପ୍ତାହରେ ଗୋଟେ ବିବୃତ୍ତି ଦେଇଥିଲେ ଗୋଟେ ଗଣମାଧ୍ୟମ ସାମ୍ନାରେ, ଆପଣଙ୍କର ମନେ ଥିବ ହୁଏତ, ଯେତେବେଳେ କୃଷ୍ଣଚନ୍ଦ୍ର ଶଗରିଆ ଯିଏ କଂଗ୍ରେସର ବିଧାୟକ, ଦଳିତ ଝିଅଟିର ଯେଉଁ ଆତ୍ମହତ୍ୟା ହେଲା ବା ବଳାତ୍କାରକୁ ନେଇକି ଦୁଷ୍କର୍ମକୁ ନେଇକି ଯେଉଁ ପୀଡ଼ିତା କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲା ଏବଂ ତା ପରିବାରକୁ ନ୍ୟାୟ ନ ମିଳିବା ପ୍ରତିବାଦରେ କୃଷ୍ଣଚନ୍ଦ୍ର ଶଗରିଆ ଯେତେବେଳେ ଇସ୍ତଫା ଦେଲେ ବିଧାୟକ ହିସାବରେ, ସେହି ସମୟରେ ସେ ଗୋଟେ ବୁଝାମଣା ହେଇଥିବା ନବୀନ ଏବଂ ନରସିଂହଙ୍କ ମଧ୍ୟରେ ଭିତରେ ବୁଝାମଣା ଥିବା ମଧ୍ୟ ସାମ୍ନାକୁ ଆଣିଥିଲେ। କଥାଟି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ କୃଷ୍ଣଚନ୍ଦ୍ର ଶଗରିଆ ଠିକ୍ କେମିତି କଥା କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ମଧ୍ୟରେ ଗୋଟେ ଭିତିରି ବୁଝାମଣା ଅଛି, ସଲାସୁତୁରା ଅଛି, ଯେଉଁଥିପାଇଁ ଆଜି ଏହି ପରିସ୍ଥିତି ଭୋଗିବା ପାଇଁ ପଡ଼ୁଛି। ତେଣୁ ଏହି ସମୟରେ ତାରାପ୍ରସାଦ ବାହିନୀପତି ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ, ସିଏ ଶ୍ରୀକାନ୍ତ ଜେନାଙ୍କୁ ଏ ବିବାଦ ଭିତରକୁ ଟାଣିଥିଲେ ଏବଂ କହିଥିଲେ କୃଷ୍ଣ ଶଗରିଆଙ୍କୁ ମୋହରା କରିକି ଶ୍ରୀକାନ୍ତ ଜେନା ଏ ବିବାଦ ତିଆରି କରିଛନ୍ତି ବା କଂଗ୍ରେସକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଛନ୍ତି। ଖାଲି ସେତିକି ନୁହଁ, ନିରଞ୍ଜନ ପଟ୍ଟନାୟକ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି, ନରସିଂହ ମିଶ୍ରଙ୍କୁ ବିରୋଧୀ ଦଳ ନେତା ହିସାବରେ ପଦରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ହେଇଛି ଏବଂ ମୁଖ୍ୟ ସଚେତକ ହିସାବରେ ତାରା ବାହିନୀପତିଙ୍କୁ ମଧ୍ୟ ତାଙ୍କ ପଦବୀରୁ ହଟାଇବା ପାଇଁ ସେ ଷଡ଼ଯନ୍ତ୍ର କରିଛନ୍ତି। ଏ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ହେଉଛନ୍ତି ଶ୍ରୀକାନ୍ତ ଜେନା। ଏହାକୁ ନେଇକି ସେତେବେଳେ ମଧ୍ୟ ବିବାଦ ହେଇଥିଲା। ଖାଲି ସେତିକି ନୁହେଁ, ଆପଣଙ୍କୁ ତା ପୂର୍ବରୁ ମଧ୍ୟ ମନେ ଥିବ ଯେ ପୂର୍ବରୁ ତାରା ବାହିନୀପତି ଏମିତି ଆଉ ଗୋଟେ ବିବୃତ୍ତି ଦେଇଥିଲେ, ଶ୍ରୀକାନ୍ତ ଜେନା ଏବଂ ଜୟଦେବ ଜେନାଙ୍କୁ ସେ ଜେନା ଆଣ୍ଡ କମ୍ପାନୀ ବୋଲି କହିଥିଲେ। ଏ ସମ୍ବୋଧନ ଆପଣଙ୍କୁ ଅନେକ ସମୟରେ ମନେ ଥିବ, କାରଣ Jena brothers, Jena and co, Jena and company A topic ଉଠିଛି ବା ଏ ପ୍ରସଙ୍ଗ ଉଠିଛି। ତେଣୁ ସେ କହିଥିଲେ ଯେ ଜେନା ଆଣ୍ଡ କୋ ବା ଜେନା ଆଣ୍ଡ କମ୍ପାନୀ କଂଗ୍ରେସର ଅନ୍ତଃକନ୍ଦଳ ପାଇଁ ଦାୟୀ ଏବଂ ଜେନା ଆଣ୍ଡ କୋ ହେଉଛନ୍ତି ଜୟଦେବ ଜେନା ଏବଂ ଶ୍ରୀକାନ୍ତ ଜେନା। ତେଣୁ ମୋଟାମୋଟି ଭାବରେ ଶ୍ରୀକାନ୍ତ ଜେନାଙ୍କୁ ସେ ସେତେବେଳେ ଦାୟୀ କରିଥିଲେ। ତେଣୁ ଏଇ ଦୁଇ ଦୁଇଟି କଥାକୁ ନେଇକି ଶ୍ରୀକାନ୍ତ ଜେନା ବିବାଦୀୟ ହୋଇଥିଲେ। ଶ୍ରୀକାନ୍ତ ଜେନାଙ୍କ ଉପରେ ରାହୁଲ ଗାନ୍ଧୀ ଖପା ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଥିଲା, ଯଦିଓ ତାହା ବାହାରକୁ ଆସିନଥିଲା ବା ଗଣମାଧ୍ୟମ ସାମ୍ନାକୁ ଆସିନଥିଲା ସେମିତି କିଛି କଥା। ତଥାପି ଭିତିରିଆ କଥା ଶୁଣିବାକୁ ମିଳିଥିଲା ବା କଂଗ୍ରେସ ଭିତରେ ଆଲୋଚନା ହୋଇଥିଲା ଯେ ଶ୍ରୀକାନ୍ତ ଜେନାଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ନେଇ ଚିଠି ଲେଖିଥିଲେ ତା ଉପରେ ରାହୁଲ ଗାନ୍ଧୀ ଖପା ହୋଇଛନ୍ତି ଏବଂ ରାହୁଲ ଗାନ୍ଧୀ ଚିଡ଼ିଛନ୍ତି। ତେଣୁ ଏଇଥିପାଇଁ ବୋଧହୁଏ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ, ହୁଏତ ସେୟା ହୋଇପାରେ। କିନ୍ତୁ ଆଜି ଯେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଗଣେଶ୍ୱର ବେହେରାଙ୍କୁ ଇସ୍ତାହାର କମିଟିର ମୁଖ୍ୟ ଭାବେ ନିଆଯାଇଛି, ତେଣୁ ଆଗାମୀ ଦିନରେ କଂଗ୍ରେସ କ୍ଷମତାକୁ ଆସିବା ପାଇଁ କ'ଣ ସବୁ ଇସ୍ତାହାର ଦେଉଛି ତା ଉପରେ ମଧ୍ୟ ନଜର ରହିବ। ତୃତୀୟ ପ୍ରସଙ୍ଗକୁ ବର୍ତ୍ତମାନ ଆସିବା। ତୃତୀୟ ପ୍ରସଙ୍ଗ ହେଉଛି ରାଜଗାଙ୍ଗପୁରରେ ହାଜତ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ସୁନ୍ଦରଗଡ଼ର ରାଜଗାଙ୍ଗପୁରରେ ହାଜତ ମୃତ୍ୟୁ ହୋଇଥିବାର ଅଭିଯୋଗ ଗୋଟେ ଏମିତି ମୋଡ଼ ତିଆରି କରିଛି ଯାହାକୁ ଆତ୍ମହତ୍ୟା କୁହାଯିବ ନା ହତ୍ୟା କୁହାଯିବ, ହାଜତ ମୃତ୍ୟୁ କୁହାଯିବ ନା ହେଫାଜତ ଭିତରେ ଥାଇକି ଆତ୍ମହତ୍ୟା କଥା କୁହାଯିବ, ଏହା ଅନେକଙ୍କୁ ସନ୍ଦିହାନ କରିଦେଇଛି। କାରଣ ପୁଲିସ ହେଫାଜତରେ ଥାଇ ଜଣେ ଅଟକ ଥିବା ଯୁବକ ବା ଅଭିଯୁକ୍ତ ସେ ଶୌଚାଳୟ ଭିତରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ ମାରି ଟାଙ୍ଗି ଦିଆଯାଇଛି ନା ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି, ଏହା ବର୍ତ୍ତମାନ ବିଚାରାଧୀନ ଅଛି, ଏହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ତେଣୁ ଏହା ବର୍ତ୍ତମାନ କହିବା ସ୍ପଷ୍ଟ ନୁହେଁ ଯେ ତାଙ୍କୁ ମାରି ଦିଆଯାଇଛି ନା ସେ ନିଜେ ନିଜେ ମରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି। ଯଦି ମୁଁ ପୁରା ପରିଚୟ ତାଙ୍କର ଦେବି ତାହେଲେ ସେ ହେଉଛନ୍ତି ଜୟ ଲାକ୍ରା। ସେ ଜଣେ LIC agent ଭାବେ କାମ କରନ୍ତି। ତାଙ୍କ ଘର ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ରାଇକାଛରପୁର ଗାଁରେ। ଜୟ ଲାକ୍ରା ଜଣେ LIC agent. ସେ ଲୋକଙ୍କ ଠାରୁ LIC ଟଙ୍କା ସଂଗ୍ରହ କରନ୍ତି ଏବଂ କୁନପୁର ପଞ୍ଚାୟତରେ ସହାୟକ ବ୍ୟାଙ୍କର ଏଜେଣ୍ଟ ଭାବେ ସେ କାମ କରୁଥିଲେ। ଲୋକଙ୍କ ଟଙ୍କା କଲେକ୍ସନ୍ କରି ବ୍ୟାଙ୍କରେ ଜମା କରୁନଥିବା ଅଭିଯୋଗରେ ତାଙ୍କୁ ପୁଲିସ ଘରୁ ଉଠାଇ ଆଣିଥିଲା ଏବଂ ତାପରେ ପରେ ତାଙ୍କୁ ଅଟକ ରଖି ପଚରା ଉଚୁରା କରୁଥିଲା। 3 ଦିନ ହେଲାଣି ଏମିତି ଚାଲିଥିଲା ପଚରା ଉଚୁରା, କିନ୍ତୁ ଗଲାକାଲି ସନ୍ଧ୍ୟାରେ ଜୟଙ୍କ ଝୁଲନ୍ତା ଶବ ଉଦ୍ଧାର ହେଇଛି ଶୌଚାଳୟ ଭିତରୁ ଏବଂ ତାକୁ ନେଇ ବର୍ତ୍ତମାନ ବଡ଼ ବିବାଦ ସୃଷ୍ଟି ହେଇଛି ଯେ ଏହା ପୁଣି ଥରେ ଏକ ହାଜତ ମୃତ୍ୟୁ କି ନୁହେଁ। କାରଣ ଆପଣଙ୍କୁ ବୋଧହୁଏ ମନେ ଥିବ, ଗଲା କିଛି ଦିନ ଧରି ମହାକାଳପଡ଼ା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ହାଜତ ମୃତ୍ୟୁର ଅଭିଯୋଗ ଆସିଛି। ହାଜତ ମୃତ୍ୟୁ କେବଳ ଆଜି ନୁହେଁ, ଅନେକ ଦିନ ଧରି ଏ ଅଭିଯୋଗ ବା ଏ କଳଙ୍କ ଓଡିଶା ପୁଲିସ କାହିଁକି ଭାରତୀୟ ପୁଲିସ ବିଭାଗ ଉପରେ ଗୋଟେ କଳଙ୍କର କାଳଦାଗ ଲଗେଇଛି ସବୁବେଳେ। କାରଣ ହେଫାଜତରେ ଥାଇ, ପୁଲିସ ହେଫାଜତରେ ଥାଇକି ଅନେକ ଅଟକ ଯୁବକ ବା ଅଟକ ଅଭିଯୁକ୍ତମାନଙ୍କର ମୃତ୍ୟୁ ହେଇଛି ଏବଂ ଏହାକୁ ନେଇକି ଅନେକ ତୁମ୍ବି ତୋଫାନ, ଗଣ୍ଡଗୋଳ ଏବଂ ହିଂସା ମଧ୍ୟ ଦେଖିବା ପାଇଁ ମିଳିଛି। ଯାହାର ସଦ୍ୟତମ ଉଦାହରଣ ଆପଣଙ୍କର ମନେ ଥିବ, ଫେବୃଆରୀ ମାସରେ ସମ୍ବଲପୁରର ଜଣେ 22 ବର୍ଷୀୟ ଯୁବକ ଯିଏ ଥିଲେ ଅବିନାଶ, ତାଙ୍କର ପୁଲିସ ହେଫାଜତରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇକି ସମ୍ବଲପୁର ସହରକୁ ପୁରା ନିଆଁ ବ୍ୟାପିଥିଲା ଏବଂ ସମ୍ବଲପୁରର ଆପଣଙ୍କୁ ମନେ ପକାଇଦେବି, ସମ୍ବଲପୁରରେ ଥାନାରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ, ଥାନାରେ ନିଆଁ ଲଗାଇ ଦେଇଥିଲେ, ପୁଲିସ ଜିପ୍ ପୋଡ଼ି ଯାଇଥିଲା। ଏହାକୁ ନେଇକି ଅନେକ ତୁମ୍ବି ତୋଫାନ ହେଇଥିଲା। ଠିକ୍ ସେମିତି ମହାକାଳପଡ଼ାରେ ମଧ୍ୟ ହାଜତ ମୃତ୍ୟୁ ହେଇଥିଲା ଏବଂ ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ତାତିଥିଲେ ଏବଂ ଅନେକ ଭଙ୍ଗାରୁଜା ହେଇଥିଲା। ଏହାକୁ ନେଇ ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଯଦିଓ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତର କୌଣସି ରିପୋର୍ଟ ଆସିନାହିଁ ଏବଂ ଏ ତଦନ୍ତର ରିପୋର୍ଟ ମଧ୍ୟ କେବେ ଆସିବ ତା ଉପରେ କାହାର ଧ୍ୟାନ ନାହିଁ ବା କାହାର ନଜର ନାହିଁ। ତେଣୁ ତିନି ତିନି ପ୍ରସଙ୍ଗକୁ ନେଇକି ମୁଁ ଆପଣଙ୍କ ସାମ୍ନାରେ ରଖିଲି। ତିନି ତିନିଟି ପ୍ରସଙ୍ଗ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଦିନର ବଡ଼ ଖବର ଥିଲା, ଏହାକୁ ନେଇ ଆପଣଙ୍କ ସାମ୍ନାରେ ପ୍ରସଙ୍ଗ ରଖିଲି। ଆଶା କରିବି ଏ ତିନିଟି ପ୍ରସଙ୍ଗର ଯେଉଁ ବିଶ୍ଳେଷଣ ହେଲା, ଏ ବିଶ୍ଳେଷଣକୁ ଆପଣଙ୍କ ନିହାତି କାମରେ ଲାଗିବ ଏବଂ ଏହାକୁ ନେଇକି ଆପଣ ମଧ୍ୟ ଏଇ ଯେଉଁ ରାଜନୀତି ହେଉ ବା ଅପରାଧ ହେଉ, ଏହାକୁ ନେଇକି ନିଜ ନିଜର ମତ ରଖିବେ। ପୁଣି ଥରେ ଆସିବି ନୂଆ କିଛି ପ୍ରସଙ୍ଗ ସହିତ ଆପଣଙ୍କ ସାମ୍ନାକୁ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।